ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ତ ସମସ୍ତେ ବଢ଼ିଆ ଥିବେ। ଆଉ ମୁଁ ବି ଭଲ ଯଦିଓ ନାହିଁ, ଠିକ୍ଠାକ୍ ଅଛି। ଆଉ ଘର କରିକି ତ ମଣିଷଙ୍କର ସୁବିଧା ଅସୁବିଧା ଥାଏ। ମୋର ସେମିତି ବହୁତ କିଛି ସୁବିଧା ଅସୁବିଧା ବି ଅଛି। ଆଉ ଅନ୍ରେ ତ ବହୁତ କିଛି ବି କହି ହୁଏନି, ଇଚ୍ଛା ଥିଲେ ବି କିଛି କହି ହୁଏନି। ଆଉ ଆଜି ତ ହେଲା କି ଶନିବାର, କ'ଣ କରିବି ଆଉ? ଚାଲନ୍ତୁ ହସ୍ପିଟାଲ ଯିବା, କଥା ହେବା। ଆଉ ବହୁତ ଦିନ ପରେ ଆଜି ଖରାଟା ଆସିଛି। 3-4 ଦିନ ହେଲେ ଖରା ଜମା ନଥିଲା, ଖରାଟା ବଢ଼ିଆରେ ଆସିଛି। ଚାଲନ୍ତୁ। ବୁବୁ, ସକାଳୁ ତୁ ଟିଭି ଲଗେଇଦେଲୁ? ହଁ, ଗୁଗୁଲ ବସି ସକାଳୁ ଟିଭି ଲଗେଇଛି। ଛୁଇଁ ଆଳୁ ଟିକେ ତରକାରୀ ଆଜି କରିବା। ଆଉ ସଜନା ଛୁଇଁ ଆଳୁ ସାରୁ ଟମାଟୋ ଟିକେ ତରକାରୀ କରିବା ଖରା ବେଳକୁ। ସେଥିଲାଗି ଜିରା ଆଉ ସୋରିଷ ଟିକେ ବତୁରେଇ ଦେବା। ଜିରା ସୋରିଷ ଟିକେ ବତୁରେଇ ଦେଲି। ଆଜି ଶନିବାର, ଛୁଇଁ, ସଜନା ଛୁଇଁ, ଆଳୁ, ସାରୁ ଆଉ ଟମାଟୋ ଟିକେ ତରକାରୀ କରିବି। ସେଥିଲାଗି ଜିରା ଆଉ ସୋରିଷ ଟିକେ ବତୁରେଇ ଦେଲି, ଯାହାଦ୍ୱାରା କି ଟିକେ ମାନେ ଭଲ ଭାବରେ ଫୁଲିଯିବ। ବାଟିଲା ବେଳକୁ ଘଣ୍ଟେ 2 ଘଣ୍ଟା ଆଗରୁ ଟିକେ ବତୁରେଇ ଦେଲେ ଭଲ ଫୁଲିଯାଏ, ଆଉ ସେଇଟା ଭଲ ଚିକଣ ହେଇକି ପୁରା ବାଟି ହେଇଯିବ। ଆଉ କ'ଣ, ଚାଲନ୍ତୁ। ଆମର ତ ଆଜି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ମୁଁ କରିସାରିଲାଣି। ବହୁତ ଦିନ ହେଲାଣି ଅଫ୍ ଅନ୍ରେ ଚାଲିଛି। କେବେ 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 କରୁଛି, ପୁଣି କେବେ କେବେ କରୁନି, ଏମିତିଆ କଥା। ଆଉ ମୋର ଯେଉଁଗୁଡ଼ାକ ଆଗରୁ ସବୁ ଭିଡ଼ିଓ ଥିଲା, ମୁଁ ସେଇ ଭିଡ଼ିଓ ଗୁଡ଼ା ସବୁ ପକେଇ ଚାଲିଛି, କିନ୍ତୁ ପ୍ରତ୍ୟେକ ଦିନର ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁନି। କାରଣ କହୁଥିଲି କି ଏମିତିକି ଘର କରିକି ତ ସୁଖ ଦୁଃଖ ସବୁ ଲାଗି ରହିଥାଏ। ଆଉ ମୋର ବି ସେଇଆ ଏଇନା ପରିସ୍ଥିତି, ଟିକେ ଅନ୍ ଅଫ୍ରେ ଚାଲିଛି ମାଇଣ୍ଡଟା, ଏମିତିଆ କଥା। ଚାଲ, ଆମର ତ ସେଗୁଡ଼ା ସବୁ ଭାବିଲେ କିଛି ଲାଭ ନାହିଁ କି କହିବି ହେବନି, ଯେହେତୁ ଅଧା ବି କହିକି ଲାଭ ନାହିଁ। ଆଉ ଫ୍ରେଶ୍ ଫ୍ରେଶ୍ ଶାଗ ଆସିଗଲାଣି।
ଟିକେ ଏକୁଟିଆ ହେଇଗଲା ମାନେ ଚାଲିଛି ଆଉ।
କହିବ ନା ଆଉ।
ପଇସା ନାହିଁ।
ହଁ। ଫ୍ରେଶ୍ ଫ୍ରେଶ୍ ଶାଗ। ହାତ ବଢ଼ା ହେଲାଣି ବା। ମୁଁ ତ କହୁଥିଲି ଆମର ସଜନା ଛୁଇଁ ଆଳୁ ସାରୁ ତରକାରୀ କରିବି ଆଜି ଟମାଟୋ ପକେଇକି, ଆଉ ବେସର ହେବ ଆମର। ଆଉ ଗୁଗୁଲି ତ ଆମର ପଳେଇଲାଣି ଅଙ୍ଗନବାଡ଼ି, ଯାଇକି ଆସିବା ସମୟ ଆସି ହେଲାଣି। ମୋର ଟିକେ ଅଲଗା କାମ ଥିଲା, ମୁଁ ସାଡ଼େ ରହିଯାଇଥିଲି। ଆଉ ଏବେ ଟିକେ ସଜନା ଛୁଇଁ ତରକାରୀ ବସେଇ ଦେବା। ଝିଅ ଛୋଟ ଛୁଆ ନା, ସେ ଖାଇବନି, ତା ପାଇଁ ଟିକେ ଛୁଇଁ ଆଳୁ ତରକାରୀ ଆମର ସରିଗଲା। ଏବେ ଶାଗଟା ଭାଜିଦେବା। ପଡ଼ି ଯା, ସେପଟେ ଚାଲେ। ହଉ ନେ, ଜମା ପକେଇବୁନୁ ତଳେ। ହୁଁ, ହଁ, ଏମିତି ପୁଣି ଏମିତି ଏମିତି ସାଇଜ୍ କରିଦେବୁ ନା, ଆଉ ଏମିତି ସାଇଜ୍ କରିଦେବୁ। ହେଇବା, ତୁ କହୁଁ କହୁଁ ଠାକୁର ପକେଇଦେଲେଣି। ତୁ କହିଲା ବେଳକୁ ଶାଗ ଦରକାର, ଟପକିରେ କିଏ ଗୋଟେ ଥୁଇ ସାରିଲେଣି, ଠାକୁର ଆଣି ଥୋଇଦେଲେ।
ଭାତ ଖା, ଖା। ତେଲ ପେଟେ। ହଁ, ମୁଁ ଖାଇକି 5 ମିନିଟରେ ବାହାରୁଛି ଆଉ। ହଁ।
ଦେଖା, ଖା।
ଓ ଖାଇବା ଭିଡ଼ିଓ ଗୋଟେ ଫଟେଇ ଦଉନ କରିବା।
ପିଲାଙ୍କର ତ କଣ ଇଆଡ଼େ ବାହାରୁଛି?
କଟକ କହିବ।
କଟକ ଯାଇଛି।
11 ଟଙ୍କା ଡାକ୍ତର ଆସି ନେଇଯାଉ ମାରୁଛି। ଦୋକାନ ଖୋଲୁଛି।
ଯାଉଛି ମାଲ ଆଣିବାକୁ, କ'ଣ କରୁଛି, ପଳେଇଛି। ଆଇଲା ବେଳକୁ ଦେଇଦିଅ। ହଁ।
ସବୁ ଭାତ ସାରିଦେ। ସାଙ୍ଗମାନେ, ଆସିକି ଏବେ 2:30 ବେଳ ହେଲାଣି, ଦିନ 2:30। ଆଉ ମୋର ଖାଇବା ପିଇବା କାମ ସବୁ ସରିଗଲା। ଏବେ ମୁଁ ବାସନ ଫାସନ ଧୁଆଧୁଇ କରୁଛି। ଆଉ ବାସନଟା ଧୁଆଧୁଇ କରିସାରିଲା ପରେ ଦ୍ୱିପ୍ରହରର କରିବାର ଅଛି। ଟିକେ ଗଦା ହେଇଛି ଏମିତି। ଏଠି ବାସନ ମୋର ସବୁ ପୁରା ଗଦା ହେଇଛି, ଏଗୁଡ଼ା ସବୁ ମଜା ଧୁଆ କରିଦିଏ। ଆହୁରି ବି ବହୁତ ଗୁଡ଼ାଏ ପଡ଼ିଛି, ବହୁତ ଗୁଡ଼ାଏ ବି ମାଜି ସାରିଲାଣି। ଆହୁରି ଗଦାଏ, ମାନେ ଦୁଇ ଚାରି ଗଦା ଏକଦମ ପଡ଼ିଛି। ଜାଣିଥିବେ ତ, ମାନେ ହାଉସ୍ ୱାଇଫ୍ ମାନେ ଘରେ କେବଳ ମାନେ ଚାଲିଥିବ ସାରା ଦିନ ତାଙ୍କର, ମୁଁ ଭାବେ ଯେ ଅବର୍ଣ୍ଣନୀୟ। ଆଉ ଫାଷ୍ଟ ହେଲା ବାସନ ପୁରା ଧୋଇ ସାରିଲା ପରେ ରେଷ୍ଟ ନେବାର ବି ମଜା ଆସିଯିବ। ବାସନଟା ଯଦି ମଜା ମାନେ ତ ସିଏ ଗୋଟେ ବି ଟେନସନ୍। ଯାହାହେଲେ ବି 3ଟା 4ଟା 5ଟା ଭିତରେ ଉଠିଲେ ମାନେ ରେଷ୍ଟ ଟିକେ ନେଇକି ତାପରେ ମାଜିବ। ଆଉ ଯଦି ନ ଉଠିଲା ବି ମାନେ ସେ ଗୋଟେ ଟେନସନ୍ ମୋତେ ଲାଗେ। କାମ ଗୁଡ଼ା ଫିନିଶ୍ ପ୍ରାୟ କରିବାକୁ ଚେଷ୍ଟା କରିବା। ଆଉ ଦିନେ ଦିନେ ପକେଇ ନେଇଯାଏ, କିନ୍ତୁ ଆଜି ଯେହେତୁ କାହିଁକି କେଜାଣି ବେଳେବେଳେ ବ୍ଲଗିଂରେ ମୋତେ ବହୁତ ମଜା ଲାଗେ। ଆଉ ଆଜି ବ୍ଲଗ୍ରେ କାହିଁକି କେଜାଣି ମୋର ବି ବହୁତ ଇଚ୍ଛା ଅଛି ଆପଣମାନଙ୍କ ସହିତ କନେକ୍ଟେଡ଼ ରହିବା ପାଇଁକି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ପଛଆଡ଼େ ଗୋଟେ କ'ଣ ଲାଗିଛି, ମୁଁ ତାକୁ ଖୋଜୁଛି କ'ଣ ବୋଲି। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଫାଷ୍ଟ ଆଗ ମୁଁ ବାସନ ଧୋଇ ସାରେ, ଯାହା ହେବ।